କେନ୍ଦୁଝର ସଦର ଥାନା ଅନ୍ତର୍ଗତ ହଳଦୀଗୁଣାଠାରେ ଥିବା ଏମ୍ଏସ୍ପି ପ୍ଲାଣ୍ଟରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଆଜି 7 ଦଫା ଦାବି ନେଇ ପ୍ଲାଣ୍ଟ ଗେଟ୍ ବନ୍ଦ କରିଛନ୍ତି ଏବଂ ତାଙ୍କ ଦାବି ମଧ୍ୟରେ ଅନ୍ୟାୟ ଭାବରେ ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି ଏବଂ ତାଙ୍କର ବକେୟା ଦରମା ରାଶି ପ୍ରଦାନ, ପ୍ରତ୍ୟେକ ମାସରେ ପେ ସ୍ଲିପ୍ ପ୍ରଦାନ, ଯଥା ସମୟରେ ଦରମା ପ୍ରଦାନ ଓ 12 ଘଣ୍ଟା ବଦଳରେ 8 ଘଣ୍ଟାର କାର୍ଯ୍ୟ ଏବଂ ସର୍ବନିମ୍ନ ମଜୁରୀ ସହ ସେଫ୍ଟି ଉପକରଣ ପ୍ରଦାନ ଓ ଲକଡାଉନ ସମୟରେ ଦରମା ପ୍ରଦାନ ଅନ୍ତର୍ଭୁକ୍ତ। ଆଗରୁ ଶ୍ରମିକମାନେ ଅନେକବାର ଦାବି କରି ଆସୁଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ଦାବି ମାନି ନେବାର ମିଥ୍ୟା ପ୍ରତିଶ୍ରୁତି ଦେଇଥିବାର ଅଭିଯୋଗ କରିଛନ୍ତି ଶ୍ରମିକମାନେ। ସେମାନଙ୍କ କହିବା ଅନୁସାରେ କମ୍ପାନୀ ଦ୍ୱାରା ପାରିପାର୍ଶ୍ୱିକ ବିକାଶ ତ ଦୂରର କଥା, ମହିଳାମାନଙ୍କ ନିମନ୍ତେ କୌଣସି ଶୌଚାଳୟର ବ୍ୟବସ୍ଥା ହୋଇନଥିବା ଅଭିଯୋଗ କରିଛନ୍ତି ମହିଳା ଶ୍ରମିକମାନେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗେଟ୍ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି ଶ୍ରମିକ ନେତା। କେନ୍ଦୁଝରରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋର ପରିଚୟ ହେଲା ମଥୁରା ମୁଣ୍ଡା।
ଆପଣ ଏ ଯେ ଧାରଣା ବସିଛନ୍ତି, କ'ଣ କେବେ କେବେ ଆପଣ କମ୍ପାନୀ କର୍ତ୍ତୃପକ୍ଷକୁ ଜଣାଇଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଏ ବିଷୟରେ ତ ବହୁତ ବାର କମ୍ପାନୀ କର୍ତ୍ତୃପକ୍ଷକୁ ଆମେ ଜଣେଇଛୁ, କିନ୍ତୁ ସେମାନେ ଆମକୁ ଖାଲି ପ୍ରତିଶ୍ରୁତି ସୁଦ୍ଧା ଆଉ କିଛି ଆମକୁ ରିପ୍ଲାଏ କିଛି ଦିଅନ୍ତି। ଆଉ ଯେ ପର୍ଯ୍ୟନ୍ତ ଆମେ 6ଟି ଦାବି ରଖିଛୁ, ଯେ ପର୍ଯ୍ୟନ୍ତ 6ଟି ଦାବି ଆମର ଫୁଲଫିଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିକିରି ରହିବୁ।
କ'ଣ ଦାବି ଛଟା?
କ'ଣ କ'ଣ ଦାବି ରଖିଛନ୍ତି ଆପଣ?
ଦାବି ଆମର ବିନା ନୋଟିଫିକେସନରେ ପିଲାଙ୍କୁ ଛଟେଇ କରି ଦିଆହେଇଛି। ଦୁଇରେ ହେଲା ଆମର ବାହାର କରିଥିବା ପିଲାଙ୍କର ବକେୟା ରାଶି ଦେଇନାହାନ୍ତି। ତିନିରେ ହେଲା ଆମର ପେମେଣ୍ଟ ସ୍ଲିପ୍ ଦେଇନାହାନ୍ତି। ଚାରିରେ ହେଲା ଆମର ସେଫ୍ଟି, ଆଉ ପାଞ୍ଚରେ ହେଲା ଆମର 12 ଘଣ୍ଟା ଡ୍ୟୁଟିକୁ 8 ଘଣ୍ଟା କରିବା। ଛଅରେ ହେଲା ଆମର ଲକଡାଉନ୍ ପେମେଣ୍ଟ ସମସ୍ତଙ୍କୁ ଠିକ୍ ଭାବରେ ମିଳିପାରିନାହିଁ।
ହଉ।